ସ୍ୱାଗତ। ଆଜି ଶୁକ୍ରବାର ସନ୍ଧ୍ୟା ସମୟର କିଛି ତାଜା ଖବର ଲଗାତାର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତା ସହିତ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ତାଜା ଖବର। ନମ୍ବର 1, ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ହେବ କୋଭିଡ-19 ଟେଷ୍ଟ। ରାଜ୍ୟରେ ଅଧିକରୁ ଅଧିକ ସ୍ଥାନରେ କରୋନା ପାଇଁ ସାମ୍ପଲ ଟେଷ୍ଟ କରିବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପରେ ଏଥିରେ ଯୋଡ଼ି ହୋଇଛି ବ୍ରହ୍ମପୁରର ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡିକାଲ କଲେଜ। ଏଥିଲାଗି Indian Council of Medical Research ଅନୁମତି ଦେଇଛି। ମେଡିକାଲ କଲେଜ ଭାବେ ଏସ୍ସିବି ପରେ ଏମ୍କେସିଜିରେ କରୋନା ସାମ୍ପଲ ଟେଷ୍ଟ ହେବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ଦିନକୁ 1000 କରୋନା ସାମ୍ପଲ ଟେଷ୍ଟ ପାଇଁ ଗତକାଲି ବସିଥିବା ମନ୍ତ୍ରିସ୍ତରୀୟ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଏମ୍କେସିଜି, ଭିମସାର ଓ ଆଇଜିଏଚ୍ରେ ଟେଷ୍ଟ କରିବାକୁ ଯୋଜନା କରାଯାଇଥିଲା। ଏନେଇ ଆଇସିଏମ୍ଆର୍ର ଅନୁମତି ମିଳିବା ପରେ ଟେଷ୍ଟିଂ ଆରମ୍ଭ ହେବ। ତେବେ ଆଜି ଏମ୍କେସିଜିରେ କରୋନା ଟେଷ୍ଟ ପାଇଁ ଅନୁମତି ମିଳିଛି। ନମ୍ବର 2, ପ୍ରାଇଭେଟ ସ୍କୁଲ ଫି ହ୍ରାସ ଆଦାୟ ତାରିଖ ଘୁଞ୍ଚାଇବା ପାଇଁ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ। ଏବେ କରୋନା ପାଇଁ ଲକଡାଉନ, ବନ୍ଦ ରହିଛି ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ। ଏହା ଭିତରେ ବିଭିନ୍ନ ଘରୋଇ ଶିକ୍ଷାନୁଷ୍ଠାନ ବିଭିନ୍ନ ମୋବାଇଲ ଆପ୍ ଓ ଅନଲାଇନ୍ ପାଠପଢ଼ା ଆରମ୍ଭ କରିଛନ୍ତି। ଏହା ଭିତରେ କିଛି ଘରୋଇ ଶିକ୍ଷାନୁଷ୍ଠାନ ପକ୍ଷରୁ ଅଭିଭାବକଙ୍କ ପାଖରୁ ଅନଲାଇନ୍ ସ୍କୁଲ ଫି ଜମା କରିବା ପାଇଁ ମେସେଜ ଆସୁଛି। ମାତ୍ର ଏହି ସମୟରେ ଫି ହ୍ରାସ କରିବା, ଏହାର ଜମା ତାରିଖ ଘୁଞ୍ଚାଇବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ପରାମର୍ଶ ଦେଇଛନ୍ତି। ଏପ୍ରିଲ, ମେ, ଜୁନ୍ ଏହି 3 ମାସ ସ୍କୁଲ ଶିକ୍ଷାନୁଷ୍ଠାନ ଫି ହ୍ରାସ କରିବା, ଏହାର ଜମା ତାରିଖ ଘୁଞ୍ଚାଇବା ପାଇଁ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ଏହି ସମୟରେ ମାନବିକତା ଦେଖାଇବା ସହ ଏହା ଅଭିଭାବକମାନଙ୍କ ପାଇଁ ଏକ ପ୍ରକାର ସାହାଯ୍ୟ ହେବ ବୋଲି ଏଥିରେ ଉଲ୍ଲେଖ କରାଯାଇଛି। ନମ୍ବର 3, ଲକ୍ଷେ କୋଟିର ଦ୍ୱିତୀୟ ଆର୍ଥିକ ପ୍ୟାକେଜ ଆଣିବେ ସରକାର। କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗକୁ ମିଳିବ ସାହାଯ୍ୟ। କରୋନା ମୁକାବିଲା ପାଇଁ ସରକାର 1 ଲକ୍ଷ କୋଟି ଟଙ୍କାର ଦ୍ୱିତୀୟ ପ୍ୟାକେଜ ଆଣିପାରନ୍ତି। କରୋନା ମହାମାରୀର ପ୍ରକୋପରେ ଚିତ୍ପଟାଙ୍ଗ ହୋଇଯାଇଥିବା କ୍ଷୁଦ୍ର ଏବଂ ମଧ୍ୟମ ଧରଣର ଉଦ୍ୟୋଗଗୁଡ଼ିକୁ ସାହାଯ୍ୟ କରିବା ପାଇଁ ଏକ ପ୍ୟାକେଜ ଆଣିବା ପାଇଁ ବିଚାର କରାଯାଉଛି। ଦୁଇ ଜଣ ବରିଷ୍ଠ ଅଧିକାରୀ ଏ ସୂଚନା ଦେଇଛନ୍ତି। ଗତ ମାସ ସରକାର କରୋନା ମୁକାବିଲା ପାଇଁ 1.7 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ। 21 ଦିନର ଲକଡାଉନ ଦ୍ୱାରା ପ୍ରଭାବିତ ଲକ୍ଷ ଲକ୍ଷ ଗରିବଙ୍କୁ ସହାୟତା ଦେବା ପାଇଁ ଏହା ଉଦ୍ଦିଷ୍ଟ ଥିଲା। ଗରିବଙ୍କୁ ସିଧାସଳଖ ସୁବିଧା ହସ୍ତାନ୍ତର ଏବଂ ଖାଦ୍ୟ ନିରାପତ୍ତା ଯୋଗାଇ ଦେବା ପାଇଁ ଏ ପ୍ୟାକେଜର ଘୋଷଣା କରାଯାଇଥିଲା। ଦ୍ୱିତୀୟ ପ୍ୟାକେଜରେ ଏମ୍ଏସ୍ଏମ୍ଇ ଗୁଡ଼ିକୁ ପ୍ରାଧାନ୍ୟ ଦିଆଯିବ ବୋଲି ଜଣେ ବରିଷ୍ଠ ସରକାରୀ ଅଧିକାରୀ ପ୍ରକାଶ କରିଛନ୍ତି। ନମ୍ବର 4, 2021 ପୂର୍ବରୁ ସ୍ୱାଭାବିକ ହେବନି ଜୀବନଯାତ୍ରା। ଏବେ ଅନେକ ଦେଶରେ କରୋନା ଭାଇରସକୁ ନିୟନ୍ତ୍ରଣ କରିବା ପାଇଁ ଲକଡାଉନ ଘୋଷଣା କରାଯାଇଥିବା ଯୋଗୁଁ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ସମସ୍ତେ ଏବେ ଏଭଳି ଲକଡାଉନ କେବେ ଶେଷ ହେବ ବୋଲି ଅପେକ୍ଷା କରି ରହିଛନ୍ତି। ଯଦି କେହି ମନେ କରୁଥାନ୍ତି ଗୋଟେ ନିର୍ଦ୍ଦିଷ୍ଟ ଦିନ ସବୁ କଟକଣା ହଟିଯିବ ଏବଂ ସମସ୍ତେ ପୂର୍ବ ଭଳି ଚଳପ୍ରଚଳ ହେବା ଆରମ୍ଭ କରିବେ, ତେବେ ସେ ଭୁଲ ଭାବୁଛନ୍ତି। କାରଣ ଅନେକ ଦେଶରେ ବିଶେଷଜ୍ଞମାନେ ଏବେ ମତ ଦେଇଛନ୍ତି ଯେ 2021 ମସିହା ପୂର୍ବରୁ ଜୀବନଯାତ୍ରା ସ୍ୱାଭାବିକ ହେବ ବୋଲି ସେମାନେ ମନେ କରୁନାହାନ୍ତି। ସେମାନଙ୍କ କହିବା ଅନୁସାରେ କୌଣସି ଦେଶ ସବୁ କଟକଣାକୁ ଏକା ସାଙ୍ଗରେ ହଟାଇବେ ନାହିଁ। ଏପରି କରାଗଲେ କରୋନା ଭାଇରସ ପୁଣି ବ୍ୟାପିବ ଏବଂ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯିବ। ତେଣୁ କଟକଣା କୋହଳ କରାଗଲେ ବି ସମସ୍ତଙ୍କୁ ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ପଡ଼ିବ ଏବଂ କିଛି କଟକଣାର ସାମ୍ନା କରିବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ଭାଇରସକୁ ନିପାତ କରିବା ପାଇଁ କୌଣସି ଟୀକା ବିକଶିତ ନ ହୋଇଛି, ସମସ୍ତଙ୍କୁ ଏଭଳି କଟକଣା ମାନିବାକୁ ପଡ଼ିବ। କାରଣ ଟୀକା ବାହାର କରାନଯିବା ପର୍ଯ୍ୟନ୍ତ ଏହା ବିଭିନ୍ନ ଉପାୟରେ ମଣିଷକୁ ସଂକ୍ରମିତ କରିବା ଜାରି ରଖିବ। ହେଲେ ଗୋଟିଏ ଟୀକା ବିକଶିତ କରିବା ପାଇଁ ପ୍ରାୟ ବର୍ଷେ ସମୟ ଲାଗିଯିବ। ତେଣୁ 2021 ମସିହା ପୂର୍ବରୁ ସାଧାରଣ ଜୀବନଯାତ୍ରା ସ୍ୱାଭାବିକ ହୋଇପାରିବ ବୋଲି ସେମାନେ ଭାବୁନାହାନ୍ତି। ନମ୍ବର 5, 9 ଲକ୍ଷ ଜରିମାନା ଗଣି ଘରକୁ ନେଲେ ଜବତ ଗାଡ଼ି। ସଟଡାଉନ ପରେ ରାସ୍ତାରେ ଅଯଥାରେ ଚାଲୁଥିବା ଗାଡ଼ିଗୁଡ଼ିକୁ ପୁଲିସ ଜବତ କରି ରଖୁଛି। ଆଉ ଏହି ସବୁ ଗାଡ଼ିଗୁଡ଼ିକୁ ଏବେ ତାର ଚାଳକମାନେ ମୋଟା ଅଙ୍କର ଜରିମାନା ଦେଇ ଘରକୁ ନେଉଛନ୍ତି। ଏଭଳି ଆଜି ଗୋଟିଏ ଦିନରେ ପୁଲିସ ପୁଣି 9,33,000 ଟଙ୍କା 584 ଜଣ ଚାଳକଙ୍କ ଠାରୁ ଜରିମାନା ଆକାରରେ ଆଦାୟ କରିଛି।
ତଥାପି ବିଭିନ୍ନ ଥାନାରେ ହଜାରେରୁ ଅଧିକ ବାଇକ୍ ପଡ଼ି ରହିଛି। ଗତ 5 ତାରିଖ ରାତିରେ ସଟ୍ଡାଉନ୍ ଶେଷ ପରେ 6 ତାରିଖରୁ ପୁଲିସ ରାସ୍ତାରେ ବୁଲୁଥିବା ଚାଳକଙ୍କଠାରୁ ବାଇକ୍ ଛଡ଼ାଇ ନେଇ ଜବତ କରି ରଖୁଛି। ଏହା ମଧ୍ୟରେ ପ୍ରାୟ 3000ରୁ ଅଧିକ ବାଇକ୍ ଜବତ ହୋଇସାରିଲାଣି। ଏହି ସବୁ ବାଇକ୍ ଗୁଡ଼ିକୁ ଏବେ ତାର ଚାଳକ ଫାଇନ୍ ଦେଇ ଘରକୁ ନେଉଛନ୍ତି। ଏହି କ୍ରମରେ ଆଜି 584 ଜଣ ଚାଳକ ଫାଇନ୍ ଦେଇ ଗାଡ଼ି ନେଇଛନ୍ତି। ତେବେ ପୂର୍ବ ନିଷ୍ପତ୍ତି ଅନୁସାରେ ବାଇକ୍ ପିଛା 2000 କରି ଜରିମାନା କଟାଯାଉଛି। ନମ୍ବର 6, 19 ଦିନ ମଧ୍ୟରେ 280 କୋଟି ଟଙ୍କାର ଇପିଏଫ୍ ଉଠାଣ, 1,37,000 ଆବେଦନ ମଞ୍ଜୁର। ସାରା ଦେଶରେ ଏବେ ଲକଡାଉନ ଚାଲିଥିବା ବେଳେ କର୍ମଚାରୀ ଭବିଷ୍ୟନିଧି ସଂଗଠନ ପ୍ରାୟ 1.37 ଲକ୍ଷ ଇପିଏଫ୍ ଉଠାଣ ବନ୍ଦୋବସ୍ତ କରାଇଛି। ଏହା ମାଧ୍ୟମରେ ମୋଟ 280 କୋଟି ଟଙ୍କା ଉଠାଣ ହୋଇଛି। କେନ୍ଦ୍ର ଶ୍ରମ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ କରୋନା ମହାମାରୀ ଓ ଲକଡାଉନ ବେଳେ ଇପିଏଫ୍ ଖାତାଧାରୀମାନଙ୍କୁ ସହାୟତା କରିବାକୁ ନିୟମରେ କେତେକ ସଂଶୋଧନ କରାଯାଇଥିଲା। ଏହାଦ୍ୱାରା ଚଳିତ ଲକଡାଉନ ସମୟରେ ମୋଟ 280 କୋଟି ଟଙ୍କା ମୂଲ୍ୟର 1,37,000ଟି କ୍ଲେମ୍ ସେଟଲମେଣ୍ଟ କରାଯାଇଛି। କରୋନା ମହାମାରୀ ସମୟରେ ଲୋକଙ୍କୁ ସହାୟତା କରିବା ପାଇଁ କେନ୍ଦ୍ର ସରକାର ଗତ ମାର୍ଚ୍ଚ 28ରେ ଇପିଏଫ୍ ସ୍କିମ୍ ଅଧୀନରେ ଥିବା କର୍ମଚାରୀଙ୍କ ଲାଗି ଏକ ସ୍ୱତନ୍ତ୍ର ବ୍ୟବସ୍ଥାର ଘୋଷଣା କରିଥିଲେ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅଧୀନରେ ଏହା ଘୋଷଣା କରାଯାଇଥିଲା। ଏହି ସ୍କିମ୍ ଅନୁସାରେ ଇପିଏଫ୍ ଧାରୀମାନେ 3 ମାସ ପାଇଁ ନିଜର ବେସିକ୍ ଦରମା ଓ ଡିଏ ସହ ସମାନ ରାଶି କିମ୍ବା ନିଜ ଇପିଏଫ୍ ଖାତାରେ ଥିବା ରାଶିର 75% ଉଠାଣ କରିପାରିବେ। ନମ୍ବର 7, ହାଇକୋର୍ଟଙ୍କ ସ୍ପଷ୍ଟୀକରଣ, କେବଳ ବରିଷ୍ଠ ନାଗରିକ ଓ ଭିନ୍ନକ୍ଷମମାନେ ଦୁଇ ଚକିଆ ଗାଡ଼ି ନେଇ ବଜାରକୁ ଯାଇପାରିବେ। ଗତକାଲି ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶରେ ଆଜି ଆଂଶିକ ପରିବର୍ତ୍ତନ କରି ଏକ ସାନି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏଥିରେ କୁହାଯାଇଛି, କେବଳ ବରିଷ୍ଠ ନାଗରିକ ଓ ଭିନ୍ନକ୍ଷମ ବ୍ୟକ୍ତିମାନେ ଦୁଇ ଚକିଆ ଗାଡ଼ି ନେଇ ବଜାରକୁ ଯାଇପାରିବେ। ଏଥିସହ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନେ ବାଇକ୍ ନେଇ କାର୍ଯ୍ୟକ୍ଷେତ୍ରକୁ ଯାଇପାରିବେ। ଏଥିଲାଗି ସେମାନଙ୍କୁ ପରିଚୟପତ୍ର କିମ୍ବା ଅନୁମତି ପତ୍ର ଦେଖାଇବାକୁ ପଡ଼ିବ। ଗତକାଲି ହାଇକୋର୍ଟ ଏହି ସୁବିଧା ସମସ୍ତଙ୍କୁ ପ୍ରଦାନ କରିବା ସହ ପୁଲିସକୁ ତୁରନ୍ତ ସିଜ୍ ହୋଇଥିବା ଗାଡ଼ି ଫେରାଇ ଦେବା ଲାଗି କହିଥିଲେ। ଚାଲିବା ଦୂରତାରେ ଅତ୍ୟାବଶ୍ୟକ ସାମଗ୍ରୀ ନ ମିଳିବା ପରିସ୍ଥିତିରେ ଦୁଇ ଚକିଆ ଯାନ ଚଳାଚଳ ଉପରେ ସମ୍ପୂର୍ଣ୍ଣ କଟକଣା ଜାରି ହୋଇପାରିବ ନାହିଁ ବୋଲି ରାୟ ଦେଇଥିଲେ। ସୂଚନାଯୋଗ୍ୟ, ଗତକାଲି ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶରେ ସଂଶୋଧନ ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ଆଡଭୋକେଟ୍ ଜେନେରାଲ ଓ ସରକାରୀ ଓକିଲ ଆବେଦନ କରିଥିଲେ। ଏହି ଆବେଦନରେ ଦର୍ଶାଯାଇଥିଲା କି ଭୁବନେଶ୍ୱର ମହାନଗର ନିଗମ ଓ କଟକ ମହାନଗର ନିଗମ ପକ୍ଷରୁ ଭୁବନେଶ୍ୱର ଓ କଟକରେ ଅଧିକାଂଶ ସ୍ଥାନରେ ପାଦଚଲା ଦୂରତା ମଧ୍ୟରେ ଅସ୍ଥାୟୀ ବଜାର ବସାଯାଇଛି। ତେଣୁ ସମସ୍ତଙ୍କୁ ଦୁଇ ଚକିଆ ଯାନ ବ୍ୟବହାରର ଅନୁମତି ଲୋଡ଼ା ନାହିଁ। ଏହା ସାମାଜିକ ଦୂରତାକୁ ଭଙ୍ଗ କରୁଛି। କେବଳ ବରିଷ୍ଠ ନାଗରିକ ଓ ଭିନ୍ନକ୍ଷମଙ୍କୁ ଏହି କୋହଳ ଦିଆଯାଉ। ଏହାର ଶୁଣାଣି କରି ଆଜି ହାଇକୋର୍ଟ ଏହି ସାନି ନିର୍ଦ୍ଦେଶନାମା ଜାରି କରିଛନ୍ତି।